जा, रेडी हो गया अभी तो जा। ତ good morning, good morning everyone. ତ ସକାଳ ହେଇଯାଇଛି, ଏବେ 5ଟା ବାଜିବ। ତ ଏବେ ରେଡ଼ି ହେବାକୁ ପଡ଼ିବ। ତ ଈଶାନ ଶୋଇଛି, ମୁଁ ଉଠିଗଲି, ରେଡ଼ି ହେବି ଏବେ। ତାପରେ ବାହାରିବୁ ଆମେ ମାନେ ଘଟଗାଁ। ଯେହେତୁ ଆଜି ଭଦ୍ରକ ଆସିବାକୁ ପଡ଼ିଥିଲା, ଭଦ୍ରକରେ ଥିଲୁ, ତ ଏବେ ଆମେ ଘଟଗାଁ ପାଇଁ ବାହାରିବୁ। ତ ଚାଲନ୍ତୁ ରେଡ଼ି ହେଇଯିବା। ଈଶାନ ଶୋଇପଡ଼ିଛି, ପୁରା ଶାନ୍ତିରେ ଶୋଇଛି ବାବୁନା ଆମର। ଦେଖନ୍ତୁ, ଏଇଥିରେ ମୁଁ କମ୍ କରିବି, କାହିଁକିନା ପାନି ଆଣିବାକୁ ଭୁଲି ଯାଇଥିଲି ମୁଁ। ଗୋଟେ ପାନି ଆଣିଥିଲି ଯେ ସେଇଟା ମାଆଙ୍କୁ ଦେଇଦେଲି, ତ ଏବେ ମୋ ପାଖରେ ନାହିଁ, ତେଣୁ ଏଇଥିରେ ହିଁ କାମ ଚଳେଇ ଦେବାର ଅଛି। ଝିଅମାନଙ୍କର ଏଇ ଜିନିଷଟା କେତେ ହେଲ୍ପଫୁଲ୍ ନୁହଁ କି? ସବୁ ଜିନିଷରେ ଏଇଟା ହେଲ୍ପଫୁଲ୍। କ୍ଲଚର୍ ବହୁତ ହି ହେଲ୍ପଫୁଲ୍। ତ ଈଶାନ ଏବେ ଶୋଇଛି, ତ ମୁଁ ଏବେ ରେଡ଼ି ହେଇଯିବି, ତାପରେ ବାହାରିବୁ ଆଉ ତାକୁ ଉଠେଇବି, ତାପରେ ତାକୁ ଉଠେଇକି ମୁଁ ରେଡ଼ି କରେଇବି। ଆଉ ତ ଚାଲିଲେ ମୁଁ ଏବେ ବ୍ରସ୍ କରିବି, ଗାଧେଇବି, ତାପରେ ରେଡ଼ି ହେବି। ପ୍ଲାନିଂ କିଛି ଅଲଗା ପ୍ରକାରର ହେଇଯାଇଛି ଆଉ ମନ୍ଦିର ପରେ ମନ୍ଦିର। ତ ଏବେ ଆମେ ଆରଡ଼ି ଯିବା ପାଇଁ ରେଡ଼ି ହେଉଛୁ। ଈଶାନ ଉଠିଗଲା, ଈଶାନ ଉଠିଗଲା ଆଉ ଉଠିକି ପୁରା ସିଧା, ଉଠିକି ପୁରା ସିଧା। କ'ଣ ଖୋଲୁଛୁ ରେ ବାବୁନା? କୁଆଡ଼େ ଯିବୁ? କ'ଣ ପାଇଁ କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଆଚ୍ଛା, ଦାଦୁ ଦାଦି ପାଖରେ ଯିବି ପରା। ଆଉ ତୁ ରେଡ଼ି ହେବୁନୁ? ଆଉ ତୁ ଏଇଠି ରହୁନୁ, ମୁଁ ଗାଧେଇକି ଆସି ରେଡ଼ି ହେଇକି ଯିବୁ ଏକାଥରେ। ହଁ, ଟିକେ ଶୋଇଯା, ମୁଁ ଆସୁଛି ଗାଧେଇକି। ईशान, ए रुक, रुक ना बेटा। ईशान किस लिए रेडी हुआ? दिवाली करेगा? दिवाली के जैसा लग रहा है। ତ ଏବେ ଆମେ ପୁରାପୁରି ଭାବରେ ରେଡ଼ି ହେଇଯାଇଛୁ, ଆରଡ଼ି ଯିବୁ। ତାପରେ ଆରଡ଼ିରୁ ଘଟଗାଁ ତାରିଣୀ। ତ ଏଇ ପୁରା 2 ଡେଜ୍ ପୁରା ଥିଲା ମନ୍ଦିର ଦର୍ଶନରେ, ଠାକୁରଙ୍କର ଦର୍ଶନ ହିଁ ଖାଲି ହେଉଛି ତା ଭିତରେ। ଚାଲନ୍ତୁ ଯିବା, ଦେଖିବା ଆରଡ଼ି ପ୍ରଭୁ ଶ୍ରାବଣ ମାସରେ ପ୍ରଭୁ ଭୋଲେନାଥଙ୍କୁ ଆରଡ଼ିରେ ଦର୍ଶନ। ତ ଆସନ୍ତୁ ଯିବା ଆରଡ଼ି। ତ ଇଏ ଥିଲା ଫୁଲ୍ ହୋଟେଲର ନଜାରା। ତ ଏବେ ପୁରା ରେଡ଼ି। ତ ଆଜି ଆମେ ସବୁ ମନ୍ଦିର ଦର୍ଶନ କରିକି ରାଉରକେଲା ଫେରିବୁ। ତ ପ୍ଲାନିଂ ଅଛି ରାଉରକେଲା ହିଁ ନିଶ୍ଚୟ ଯିବୁ, କାହିଁକିନା କାଲି ମଣ୍ଡେ ଅଛି, ଈଶାନର ସ୍କୁଲ ଅଛି, ତ ଆମକୁ ନିଶ୍ଚୟ ଯାଇକି ପହଞ୍ଚିବାର ଅଛି। ତ ଦେଖିବା କେତେବେଳେ ପହଞ୍ଚୁଛେ। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ମୋ ବ୍ଲଗ୍କୁ ଦେଖୁଥାନ୍ତୁ। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲ୍କୁ ଆସିଛନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍କୁ ଫଲୋ କରିଥାନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଠିକ୍ ଅଛି, ବାଏ। ଦେଖନ୍ତୁ, ଇଏ ହେଉଛି ଭଦ୍ରକର ସହର। ତେଣୁ ଏଠି ଭଦ୍ରକରେ ବହୁତ ଗୁଡ଼ିଏ ଯେଉଁଟାକି ଫେମସ୍ ମନ୍ଦିର ଅଛି, ଯେଉଁଟାକି ଆରଡ଼ି, ଯେଉଁଟା ଭୋଲେନାଥଙ୍କର ପ୍ରସିଦ୍ଧ ପୀଠ, ଆଉ ଦକ୍ଷିଣେଶ୍ୱର କାଳୀ ମନ୍ଦିର, ଭଦ୍ରକାଳୀ, ଯେଉଁଟାକି ଭଦ୍ର ନାମ ଯାହା ନେଇକି ପ୍ରସିଦ୍ଧ, ସିଏ ହେଉଛନ୍ତି ଭଦ୍ରକାଳୀ, ତାଙ୍କର ବି ଏଠି ମନ୍ଦିର ଅଛି। ତ ଦେଖନ୍ତୁ, ମାନେ ଭଦ୍ରକ ଏତେ ଫେମସ୍ ନାମଟି ସହରଟି, କିନ୍ତୁ ଏଠି ବହୁତ ଅଳିଆ ଆବର୍ଜନା ଏଠି ସେଠି ପଡ଼ା ହେଇକି ଥାଏ। ଆପଣମାନେ ଦେଖୁଥିବେ ରାସ୍ତାଘାଟ। ଯଦି ବି କେହି ଭଦ୍ରକରେ ହେଇଥିବେ, କାହିଁକି କେଜାଣି ଅନ୍ୟ ସହରଠୁ ଭଦ୍ରକ ସହରଟା ମୋତେ ବେଶୀ ଲାଗେ ଅଳିଆ ଆବର୍ଜନା ସବୁଠାରେ ସବୁଠି ପଡ଼ିଥାଏ। କିନ୍ତୁ ଭଦ୍ରକ ଯଦି ଏତେ ଫେମସ୍, ତ ଆପଣମାନେ କାହିଁକି ଆପଣଙ୍କ ସହରକୁ କ୍ଲିନ୍ ରଖୁନାହାନ୍ତି? ଦେଖନ୍ତୁ, ସବୁଠି ହିଁ ଯେଉଁଠି ପାରିବେ ସେଇଠି ଅଳିଆ ଆପଣମାନେ ପକାଇ ପାରିବେ, କିଛି ଅବଜେକ୍ସନ୍ ନାହିଁ। ଯେଉଁଟାକି ମ୍ୟୁନିସିପାଲିଟି କିଛି ବି ମାନେ ପଠାନ୍ତିନି, ଯେଉଁଟାକି ଅଳିଆ ଉଠେ, ଅଳିଆ ବାଲା ଆସିବ ସକାଳୁ। ଅନ୍ୟ ମୁଁ ଦେଖିଛି, ଅନ୍ୟ ଡିଷ୍ଟ୍ରିକ୍ଟ ହଉ, ଅନ୍ୟ ଷ୍ଟେଟ୍ ହଉ, ମାନେ ସବୁଠି ମାନେ ସଫାସୁତୁରା ସବୁଥିରେ ହିଁ ସେମାନେ ସମସ୍ତେ ଆଗୁଆ। କିନ୍ତୁ ଭଦ୍ରକ ସଫାସୁତୁରାରେ ବିଲକୁଲ ବି ଆଗୁଆ ନାହିଁ। ସେ ଯାହା ବି ହେଉ, ଦେଖନ୍ତୁ, ଆମେ ଏବେ ଆରଡ଼ି ଛକ ପହଞ୍ଚି ଯାଇଛୁ। ଏଇଠି ଲେଖା ହେଇଛି, ସ୍ୱାଗତ ଜଣାଉଛି ଆମେ ଆରଡ଼ିକୁ। ଆଖଣ୍ଡଳମଣି, ଶ୍ରୀ ଶ୍ରୀ ଆଖଣ୍ଡଳମଣିଙ୍କର ମନ୍ଦିର ଏଇ ଲାଇନ୍ରେ ହିଁ ଗଲେ ସେଇଟା ପୁରା ଗାଁ ଭିତରେ ହିଁ ଠାକୁର ରହୁଛନ୍ତି। ପୁରା ଗାଁ, ମାନେ ଭଦ୍ରକରେ ପୁରା ଗାଁ, ଭଦ୍ରକାଳୀ ବି ପୁରା ଗାଁରେ ହିଁ ରହୁଛନ୍ତି। କେବଳ ଦକ୍ଷିଣେଶ୍ୱର କାଳୀ ମନ୍ଦିର ହିଁ ମାନେ NH ପାଖରୁ କିଛି ବାଟ ଭିତରକୁ ପଶିଲେ ମାର୍କେଟ ଭିତରେ ହିଁ ରହୁଛି ମନ୍ଦିର। ଆପଣମାନେ ନିଶ୍ଚୟ ଆସିକି ଇଜିଲି ଦର୍ଶନ କରିପାରିବେ। କିନ୍ତୁ ଭଦ୍ରକାଳୀ ମନ୍ଦିର ଯେଉଁଟାକି ସେଇଟା ପୁରାପୁରି ଗାଁରେ, ଆଉ ଆଖଣ୍ଡଳମଣି ବି ପୁରା ଗାଁରେ। ତ ଚାଲନ୍ତୁ ଯିବା ଆଖଣ୍ଡଳମଣି ମନ୍ଦିର ଆଉ ପ୍ରଭୁ ଭୋଲେନାଥଙ୍କୁ ଦର୍ଶନ କରିବା ଆଉ ମନରେ ଥିବା ଯାହା ବି ଦୁଃଖ କଷ୍ଟ ସବୁ ଜଣେଇଦେବା। ତ ଠିକ୍ ଅଛି, ଦେଖନ୍ତୁ, ଏବେ ଯେହେତୁ ଶ୍ରାବଣ ମାସ ଚାଲିଛି, ତେଣୁ ସବୁଠି କାଉଡ଼ିବାଲାଙ୍କୁ ହିଁ ଆମେ ଭେଟୁଛୁ। କାହିଁକିନା କାଲି ଅଛି ସୋମବାର, ତେଣୁ ସମସ୍ତେ ସୋମବାର ପାଇଁ ପୁରାପୁରି ପ୍ରସ୍ତୁତ ଅଛନ୍ତି ଭଗବାନଙ୍କ ପାଖକୁ ପାଣି ଧରି ଯିବା ପାଇଁ।
ମଝିରେ ନଦୀ ଅଛି ନା?
ତ ଏବେ ଫାଇନାଲି ଆମେ ଫିଲହାଲ ପହଞ୍ଚିଗଲୁ ଆଖଣ୍ଡଳମଣି ମନ୍ଦିର। ଦେଖନ୍ତୁ, ଏଇଟା ତାଙ୍କର ପାର୍କିଂ ଏରିଆ, ଯେଉଁଠିକି ଆପଣମାନେ ଗାଡ଼ି ରଖିପାରିବେ। ଯେହେତୁ ବର୍ଷା ହେଇଛି, ତ ଚାରିଆଡ଼େ କାଦୁଅ କାଦୁଅ ହିଁ ଲାଗୁଛି। ତ ଖାଲି ଗାଡ଼ି ଆସି ଠିଆ ହେବା ମାତ୍ରେ ହିଁ ନନା ବ୍ରାହ୍ମଣମାନେ ସବୁ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ସେଇ ମନ୍ଦିରକୁ ଯିବା ପାଇଁ ରାସ୍ତା, ଦୁଇ ସାଇଡ଼୍ର ଘର। ଆଉ ଏଇଟା ମୋତେ ଏଇଟା ବେଶୀ ଲାଗେ ଯେ କି କେତେ ପୁରୁଣା କାଳର ଘର ସବୁ ଅଛି। ଦେଖିବେ, ମୁଁ ଦେଖାଉଛି ଆପଣମାନଙ୍କୁ, ବହୁତ ହି ପୁରୁଣା କାଳର ହିଁ ଘର, ଯେଉଁଟାକି ମାନେ ବ୍ରିଟିଶ ଅମଳର ଘର ଯେମିତି ମୋତେ ଲାଗେ। ଦେଖନ୍ତୁ, ଚାରିଆଡ଼େ କଚଡ଼ା ହିଁ ପକେଇଛନ୍ତି। ମାନେ ଏଇଟା ଗୋଟେ ମନ୍ଦିର, ସମସ୍ତେ କେଉଁଠୁ କେଉଁଠୁ ଆସୁଛନ୍ତି, କେଉଁ ଦେଶରୁ, କେଉଁ ରାଜ୍ୟରୁ, କେଉଁ ସହରରୁ ଆସୁଛନ୍ତି। ଆପଣମାନେ ଯଦି ଏଇଗୁଡ଼ାକ ଧ୍ୟାନ ଦେବେ, ତାହେଲେ ବହୁତ ହି ଭଲ ହେବ। ଦେଖନ୍ତୁ, କେତେ ପୁରୁଣା କାଳର ଘର। ଆଉ ଆପଣମାନେ ଏଇଟା ଦେଖିଲେ ବି ଆଶ୍ଚର୍ଯ୍ୟ ଲାଗିବ, ଯାହା ହଉ ବହୁତ ପୁରୁଣା କାଳର ଘର। କିନ୍ତୁ ସବୁ ଠିକ୍ ଅଛି ଯେ, କିନ୍ତୁ ମନ୍ଦିରଟା ଯେହେତୁ ଅଛି, ଆମେ ବହୁତ ଦୂରରୁ ଆସୁଛୁ, ତ ଆପଣମାନଙ୍କର ମାନେ କ'ଣ ରହିଛି, ଯଦି ଆପଣ ସଫାସୁତୁରା ରଖିବେ ତ ଆପଣଙ୍କର, ଯେହେତୁ ଠାକୁର ଆପଣଙ୍କ ଜାଗାରେ ରହୁଛନ୍ତି, ତ ଆପଣମାନେ ସେଇଟା ଆପଣମାନଙ୍କର ଦାୟିତ୍ୱ କି ଆମେ ସଫାସୁତୁରା ରଖିବା, ଲୋକମାନେ ସେଇଟାକୁ ଆଦର କରିବେ। ଆଉ ଏମିତି ଚାରିଆଡ଼େ ଅଳିଆ କରି ପକାଇବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ସବୁଠି ହିଁ ଅଳିଆ ଆବର୍ଜନା। ତ ଏଇ ଯେଉଁ ସାଇଡ଼୍ରେ ଯେଉଁ ବରା ସିଙ୍ଗିଡ଼ା ଏସବୁ ଦେଖିଲେ ମନେ ପଡ଼ିଯାଉଛି ପୁରୁଣା ଦିନର କଥା। ମାନେ କ'ଣ କି ଆଜିକି 6 ବର୍ଷ ତଳେ ମୁଁ ଯେବେ ଆସିଥିଲି ଆରଡ଼ି, ତ ସେଦିନ ଥିଲା ରାମନବମୀ ଥିଲା ସେଦିନ। ତ ଯେହେତୁ ରାମନବମୀ ତ ଦୁର୍ଗାଙ୍କର ଥିଲା, ତ ମୁଁ ସେଦିନ ଉପବାସ କରିଥିଲି। ଉପବାସ କ'ଣ, ଅରୁଆ ପାଳିବି ବୋଲି ଭାବିଥିଲି। ତ ଏଇଠି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ସାଇଡ଼୍ରେ ଯେଉଁ ବରା ସିଙ୍ଗଡ଼ା ବିକ୍ରି ହେଉଥିଲା, ତ ଗୋଟେ ଦୋକାନ ଥିଲା, ଆମେ ବସିକି ଖାଇବୁ। ତ ତାଙ୍କୁ ପଚାରିବାକୁ ଗଲେ କି ଏଇଠି ପୁରା ଭେଜ୍ରେ ଦେଉଛନ୍ତି? ସିଏ ବି କହିଲେ, ହଁ, ପୁରା ଭେଜ୍ରେ ହିଁ ଦେଉଛୁ। ତ କହିଲି, ପିଆଜ ରସୁଣ ପଡ଼ୁନି? ନା ନା, ପିଆଜ ରସୁଣ ପଡ଼ୁନି। ତ ମୁଁ ଖାଇ ବସିଲି, ଜଷ୍ଟ ଖାଇ ବସିଛୁ, ସେଥିରେ ବାହାରିଲା ରସୁଣ, ଗୋଟେ ରସୁଣ କଷା ବାହାରିଲା। ତ ମୁଁ କହିଲି, ଦେଖ, ଏଥିରେ ରସୁଣ ପଡ଼ିଛି। ତ ସିଏ ଯାଇକି ଦୋକାନୀକୁ ପଚାରିଲେ, ଭାଇ, ମିଛ କାହିଁ କହିଲେ? ନାଇଁ ନାଇଁ, ଏଥିରେ ଏଇଟା ରସୁଣ ନୁହଁ, ଏଟା ସେଟା, ଏମିତି ସବୁ ଚଲେଇଲେ। ତ ଆମେ ଅଧାରୁ ପଳେଇ ଆସିଲୁ। ଯାହା ବି ତାଙ୍କର ଥିଲା ପେମେଣ୍ଟ ଆମେ କରିଦେଲୁ, କିନ୍ତୁ ଖାଇଲୁନି, ଆସିଲୁ। କିନ୍ତୁ ଏମିତି ଟାଇପ୍ର ଏମାନେ ଲୋକମାନେ ମାନେ ମିଛ ବି କୁହନ୍ତି। ତ କେବଳ ଠାକୁରଙ୍କ ପାଇଁ ହିଁ ଏତେ ଦୂର ଆସିବା କଥା, କିନ୍ତୁ ଏଠିକାର ଲୋକ ମୋତେ ଠିକ୍ ହିଁ ଲାଗନ୍ତିନି। ସରି, କ୍ଷମା କରିବେ। ଆଉ କାହିଁକିନା ମୋର ଏକ୍ସପିରିଏନ୍ସ ଯାହା, ମୁଁ ସେଇଟା ହିଁ ଏଠି ସେୟାର କରୁଛି।
ତେଣୁ ଖରାପ ଭାବିବେ ନାହିଁ। ଏବେ ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ତ ଏଇଠି ପ୍ରସାଦ ନେବୁ ଆଉ ତାପରେ ଦର୍ଶନ କରିବୁ। ଯେହେତୁ ଏଠି ଠାକୁରଙ୍କ ଭିତରେ ମୋବାଇଲ ଏଲାଉ ନାହିଁ, ତ ତାପରେ ସେକେଣ୍ଡ କଥା ହେଉଛି ଭକ୍ତିର ହିଁ ଶକ୍ତି, ଶକ୍ତିର ହିଁ ଭକ୍ତି, ତ ସେମିତି କଥା। ତ ମୋବାଇଲଟା ୟୁଜ୍ କରିବା ଏତେ ଭଲ ଲାଗିବନି। ତ ପୁରାପୁରି ଭାବରେ ଠାକୁରଙ୍କୁ ଭଲସେ ଦର୍ଶନ କରିସାରିଲା ପରେ ଆମେ ଫଟୋ ଉଠେଇଥିଲୁ ବାହାରେ ଆସିକି, ଯେହେତୁ କି ଫଟୋ ସୁଟ୍ ଟାଇମ୍ ଆମର ଥିଲା, ତ ଫଟୋ ସୁଟ୍ କରିଥିଲୁ। ଭିତରେ ହିଁ ମୋବାଇଲ ଏଲାଉ ନାହିଁ। ଠାକୁରଙ୍କୁ ବହୁତ ଭଲ ଭାବରେ ଦର୍ଶନ କଲୁ ଆଉ ମା ବି ବହୁତ ଖୁସି ହେଲେ, କାହିଁକିନା ମା ଆଗରୁ ବି ଦେଖିନଥିଲେ କେଉଁଠି ଏତେ ଭଲ ଭାବରେ। ଏଇଥର ବହୁତ ବଢ଼ିଆ ଭାବରେ ଆମେ ଦେଖିଲୁ, ଦର୍ଶନ କଲୁ ଆଉ ବହୁତ ଭଲ ଲାଗିଲା। ସବୁ ଠାକୁରଙ୍କର ଇଚ୍ଛା। ଜୟ ଭୋଲେନାଥ କି ଜୟ ହୋ। ଏଇଠି ମିଳେ ଯେଉଁଟାକି ବହୁତ ପୁରୁଣା ଠାକୁରଙ୍କର ଚନ୍ଦକ ପାଣି, ଯେଉଁଟାକି ପିଇଲେ ମାନେ ସର୍ପ ଯଦି ଆପଣମାନଙ୍କୁ ଦଂଶ କରିଥିବ ତ ସିଏ ବି ଭଲ ହେଇଯାଏ ବୋଲିକା ପ୍ରମାଣିତ ବହୁତ ବାର ହେଇଛି ବୋଲି ସମସ୍ତେ କୁହନ୍ତି। ଦେଖନ୍ତୁ ଏ ଠାକୁରଙ୍କର ମନ୍ଦିର, ଆହା, ଜୟ ଭୋଲେନାଥ। ତ କ୍ଷମା କରିବେ, ସମସ୍ତେ ଖରାପ ନୁହନ୍ତି। ଯେମିତି କୁହନ୍ତି ପାଞ୍ଚ ଆଙ୍ଗୁଳି ସମାନ ନୁହନ୍ତି, ସେମିତି କଥା। ତ ସମସ୍ତେ ବହୁତ ଭଲ, କିଛି ଲୋକ ଅଛନ୍ତି ଯେଉଁଥିପାଇଁ କି ହିଁ ବୋଧେ ମୁଁ କହିଲି କି ଯେ ଭଲ ଲାଗିଲାନି ମୋତେ ସେଦିନ, ଯେହେତୁ କି ଗୋଟେ ଉପବାସ ଜଣେ କରିଥିବ ଆଉ ତା'ର ଜାଣି ଶୁଣିକି ପିଆଜ ରସୁଣ ଖାଏନି ଜାଣିଛନ୍ତି, ଫିର୍ ବି ତାଙ୍କୁ ଖୁଆଇଦେବା 10-15 ଟଙ୍କା ପାଇଁ କ'ଣ ଲାଭ? ବରା ସିଙ୍ଗଡ଼ା କେତେ ଟଙ୍କା ହେଇଥିବ? 10-15 ଟଙ୍କା ହିଁ ହେଇଥିବ ନା। ତ ଏତିକ ଟଙ୍କା ପାଇଁ ଆପଣମାନେ ଯଦି ଜଣଙ୍କ ବ୍ରତ ଭାଙ୍ଗି ଦେଉଛନ୍ତି ତ ଭଲ ଲାଗିଲାନି ନା। ଦେଖିଲେ ସେଇ ତ ସେ ଯାହା ବି ହଉ, ବହୁତ ଭଲରେ ଭାବରେ ଦର୍ଶନ ହେଲା ଶିବଙ୍କର। କେବେ ବି ଆମେ ଭାବିନଥିଲୁ ଆରଡ଼ି ଆସିବୁ, ମାଆଙ୍କୁ କାଳୀ ମାଆଙ୍କୁ ଦେଖିବୁ, କେବେ ଭାବି ହିଁ ନଥିଲୁ। କିନ୍ତୁ ସେମିତି ହିଁ କିଛି ସମୟ ଘଟିଲା ଯେଉଁଟାକି ଆସିବାକୁ ଆମକୁ ପଡ଼ିଲା। ଯେହେତୁ ଏତେ ବର୍ଷା ହେଲା ଯେ ଆମେ ଆଉ କେଉଁଝରରେ ଅଟକି ପାରିଲୁନି କି ଇଏ ବି ଆସିପାରିଲେନି ଆମ ପାଖକୁ। ଯେହେତୁ ଆମର ପ୍ଲାନିଂ ଥିଲା କେଉଁଝରରେ ଆମେ ଅଟକିବୁ ଆଉ ନାଇଟ୍ରେ ରହିବୁ ଆଉ ଇଏ ଭଦ୍ରକରୁ ପଳେଇ ଆସିବେ, ଆମେ ସେଇଠି ରହିକି ଘଟଗାଁରେ ହିଁ ଦର୍ଶନ କରିକି ଯିବୁ। କିନ୍ତୁ ସମ୍ଭବ ହେଇପାରିଲାନି, ଏତେ ଜୋର ବର୍ଷା ହେଲା ଯେ ସିଏ ବାହାରି ପାରିଲେନି, ତ ଆମକୁ ଆସିବାକୁ ପଡ଼ିଲା। ସେ ଯାହା ବି ହଉ, ଏବେ ଆମେ ସମସ୍ତେ ପଇଡ଼ ପାଣି ପିଇଲୁ, ଯେହେତୁ ମାଆଙ୍କ ପାଖରେ ପୂଜା ଦେବାର ଅଛି। ଇଏ ଖାଇଲେନି, ଇଏ ପୁରା ଉପବାସ ରହିଲେ, କିନ୍ତୁ ମୁଁ ରହିପାରିଲିନି, କାହିଁକିନା ମୋତେ ଏତେ ଭୋକ ଲାଗିଲା। ତାପରେ ମୋତେ ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ବି ଅଛି ମୋର, ତ ନ ଖାଇଲେ ପୁଣି ଦେହ ଖରାପ ହେବ, ସେଇ ଡରରେ ହିଁ ଖାଇଥିଲି। ନହେଲେ ଫାଷ୍ଟିଂ ତ ମୁଁ ବହୁତ ହି କରୁଥାଏ, କିନ୍ତୁ ଏବେ ଫାଷ୍ଟିଂ ବହୁତ ବନ୍ଦ କରିଦେଇଛି। ତ ଦେଖନ୍ତୁ, ୟା ଭିତରେ ନଡ଼ିଆ ବି ହେଇଛି। ଆମେ ପଇଡ଼ ପାଣି ପିଇଲୁ, ବହୁତ ମିଠା ଥିଲା ଆଉ 30 ଟଙ୍କାରେ ମିଳିଲା। କିନ୍ତୁ ଏଇଟା ବହୁତ ଭଲ କଥା ଯେ 30 ଟଙ୍କାରେ ମିଳିଲା, କିନ୍ତୁ ରାଉରକେଲାରେ 40-50 ଏମିତି ହିଁ ପଇଡ଼ ଗୋଟା ବିକ୍ରି ହେଉଛି। ତ ଦେଖନ୍ତୁ କେତେ ବଢ଼ିଆ ନଡ଼ିଆ ବି ବାହାରିଲା। ଆମେ ସମସ୍ତେ ମିଶିକି ନଡ଼ିଆ ଖାଇଲୁ, ବହୁତ ଏନ୍ଜୟ କଲୁ। ତାପରେ ଏଇଠୁ ବାହାରିବୁ ଆମେ, ଏବେ ସିଧା ଯିବୁ ଘଟଗାଁ ତାରିଣୀ, ସେଇଠି ମାଆଙ୍କୁ ଦର୍ଶନ କରିବୁ। ମନରେ ଭାବିଛୁ ଯଦି ଆମେ ଗଲାବେଳକୁ ପହଡ଼ ପଡ଼ିନଥିବ, ମା କରନ୍ତୁ ସେଇଆ, ଆଉ ତାହେଲେ ଆମେ ନିଶ୍ଚୟ ଦର୍ଶନ କରିକି ସଙ୍ଗେ ସଙ୍ଗେ ବାହାରି ଯିବୁ ରାଉରକେଲା। ଆଉ ଯଦି 3:30ରେ ଆମେ ଗଲାବେଳକୁ ଯଦି ପହଡ଼ ପଡ଼ିଯାଇଥିବ, ତ ପୁଣି 3:30ରେ ପୂଜା ଦେବୁ, ପହଡ଼ ଖୋଲିବ, ଆଉ ଆମେ ବାହାରି ପାରିବୁନି ରାଉରକେଲା, ତ ଆମକୁ ରହିବାକୁ ପଡ଼ିବ। ତ ସବୁ ମାଆଙ୍କର ଇଚ୍ଛା, ଯଦି ମାଆ ଚାହିଁବେ ନିଶ୍ଚୟ ଆମେ ଯାଇ ସନ୍ଧ୍ୟା ସୁଦ୍ଧା ଘରେ ପହଞ୍ଚିବୁ। ଆଉ ସୋମବାର ଇଶାନର ସ୍କୁଲ ଅଛି। ତ ଚାଲନ୍ତୁ ଯିବା ଘଟଗାଁ ତାରିଣୀ, ଚାଲନ୍ତୁ।
କେତେ ପାରା
ଆରଡ଼ି ବ୍ଲଗ୍ରେ ରଖିଲି, ବ୍ଲଗ୍ରେ ଆରଡ଼ି ମନ୍ଦିର ହିଁ ରଖିଛି। ତ ଆପଣମାନେ ନିଶ୍ଚୟ ଦେଖିବେ ଆଉ ଏନ୍ଜୟ କରିବେ। ତ ନେକ୍ସଟ ବ୍ଲଗ୍ ମୋର ଘଟଗାଁ ତାରିଣୀଙ୍କ ପୀଠକୁ ଯିବାର ବ୍ଲଗ୍ ରହିବ ଆଉ ତା ସହିତ ରାଉରକେଲା। ତ thanks for watching, bye bye.